ପ୍ରଥମେ ନାବାଳିକାଙ୍କୁ ବିବାହର ପ୍ରଲୋଭନ, ପରେ ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଭାଇରାଲ। ଏମିତି ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ। ଗୋପ ମୁସଲିମ ବସ୍ତିର ଜଣେ ନାବାଳିକା ନିଜ ଗାଧୁଆ ଘରେ ଗାଧୋଇବା ସମୟରେ ତାଙ୍କ ଅଜାଣତରେ ସେହି ବସ୍ତିର ମହମ୍ମଦ ସୁମନ ପୀଡ଼ିତାଙ୍କ ନଗ୍ନ ଫଟୋ ନିଜ ମୋବାଇଲରେ ସୁଟ୍ କରିଥିଲା। ପରେ ନାବାଳିକାକୁ ସେହି ଫଟୋ ଦେଖାଇ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ସୁମନ। ସମ୍ପର୍କ ନ ରଖିଲେ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ଧମକ ବି ଦେଉଥିଲା। ପୀଡ଼ିତା ଜଣକ ଲୋକଲଜ୍ଜା ଭୟରେ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପରେ ବିବାହ ନକରି ଅଭିଯୁକ୍ତ ମାଲେସିଆ ଚାଲିଯାଇଥିଲା ଏବଂ ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ପୀଡ଼ିତାଙ୍କ ପରିବାର ଲୋକ ଏ ବାବଦରେ ଅବଗତ ହେବା ପରେ ଗତ 2 ତାରିଖରେ ଗୋପ ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନା ଆଇଆଇସି ଛୁଟିରେ ଅଛନ୍ତି, ପରେ ଆସିବା ପାଇଁ କହି ଫେରାଇ ଦେଇଥିଲେ ଦାୟିତ୍ୱରେ ଥିବା ଥାନା ଅଧିକାରୀ।
ଆମ ବସ୍ତିର ଗୋଟେ ଟୋକା ଅଛି ମହମ୍ମଦ ସମୀର। ମୋର ଗାଧେଇବା ଅବସ୍ଥାରେ ଥିଲି, ସେ ମୋର ଫଟୋ କେତେବେଳେ ଉଠେଇଛି ମୁଁ ଜାଣିନି। ଆଉ ମୁଁ କଲେଜ ଯିବା ରାସ୍ତାରେ ଯାଉଥିଲି, ସେ ଆସିଲା ମୋତେ ଫଲୋ କରିକି ମୋତେ ସବୁ ଫଟୋ ଦେଖେଇଲା, କହିଲା ଏସବୁ ଫଟୋ ମୁଁ ଉଠେଇ ଦେଇଛି, ତୁ ଯଦି ମୋ କଥାରେ ନ ରାଜି ହେବୁ ତାହେଲେ ମୁଁ ସବୁ ଫଟୋ ଭାଇରାଲ କରିଦେବି। ଏସବୁ କରିକି ମୋତେ ବାଧ୍ୟ କଲେ। ମୋତେ ତାପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ, ମୁଁ ଯଦି ନ ମାନିଲି ତା ଫଟୋ ଭାଇରାଲ କରିଦେବ କହିଲା। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏଇଠି ବସିକି ରହିବି, ନହେଲେ ମୁଁ ଏଇଠି ସୁଇସାଇଡ଼ କରିବି।
ଆଜ୍ଞା, ମୁଁ ଦୁଇ ଖବର ଭାଇରାଲ ଖବର ପାଇଲା ପରେ ମୁଁ ଏଫଆଇଆର୍ ଲେଖିକି ଆଣିକି ଗୋପ ଥାନାରେ 2 ତାରିଖରେ ଆଜ୍ଞା। ନାଇଁ ଆଜ୍ଞା, ମୁଁ ମୋର କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ଆଉ ମୋତେ ଯଦି ଏତଲା ନେଇକି ଆସିଲି, ଇନ୍ଦୁ ମ୍ୟାଡ଼ାମ୍ ଆଉ ସେଠି ବାବୁ ରଖିଲେ, ଆଉ ଯେଉଁ ଭାଇରାଲ ହେଲା ଫଟୋ ବି ନେଲେ, କହିଲେ ଆଇଆଇସି ନାହାନ୍ତି, 6 ତାରିଖରେ ଆସିବେ, ତମେ ଯାଅ, ତମେ ଗଲା ପରେ ଆଇଆଇସିଙ୍କୁ ଆସିକି ଦେଖା କରିବ। ମୁଁ ବାଧ୍ୟ ହେଇକି ଯଦି ଗଲି 6 ତାରିଖରେ ଆସିବା ପାଇଁକା, ତାପରେ 6 ତାରିଖ ହେଇନି, ତାପରେ ତାଙ୍କର ପରିବାର ଲୋକ କାଲି ରାତି 9ଟା ବେଳେ ଯାଇକରି ଆମକୁ ଧମକ ଚମକ ଦେଇକରି ନାନା ଦିବ୍ୟ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାପରେ ଆମକୁ ଧମକ ଦେଉଛନ୍ତି, ତମକୁ ମାରିଦେବୁ ଠିକ୍ ଠିକ୍ କରି, ଆଉ ଝିଅକୁ ଉଡ଼େଇ ଦେବୁ, ପତ୍ତା ମିଳିବନି। ଆଉ ମୋର ଇଜ୍ଜତ ଝିଅର ଯେଉଁ ଆସାମୀ ନେଇକି ଭାଇରାଲ କରିଛି ଆଜି ପର୍ଯ୍ୟନ୍ତ ଚାଲିଛି, ସେ ମଧ୍ୟ ବି ଧମକ ଦେଉଛି, ତମ କେସ୍ ଯଦି ନ ଉଠେଇବ ତମକୁ ବି ମାରିଦେବି, ତମ ଝିଅକୁ ବି ମାରିଦେବି। ନ ମିଳିଲେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ସେ ପର୍ଯ୍ୟନ୍ତ ଥାନାରେ ବସିବୁ ଆଜ୍ଞା।
2 ତାରିଖରୁ ଯଦି ସେମାନେ ଏତଲା ଆସିକି ଦେଇଥିଲେ, ଉଭୟ ପକ୍ଷ କ'ଣ ଲେଖାଲେଖି କରିକି ଯାଇଥିଲେ, କହିଥିଲେ କ'ଣ 6 ତାରିଖରେ ଆସିକି ତାଙ୍କର ବୁଝାବୁଝି ହେବ କହିକି କହିଥିଲେ। ଆଜି ତ ହେଲାଣି 5 ତାରିଖ, 6 ତାରିଖ ପର୍ଯ୍ୟନ୍ତ ମୁଁ ଜାଣିନି ଏ ଘଟଣାଟା ସେମାନେ 2 ତାରିଖରେ ଆସିକି ଦେଇଛନ୍ତି କହିକି। ମୁଁ ପ୍ରେଜେଣ୍ଟ ନଥିଲି, ମୁଁ ଗତକାଲି ଆସି ଜଏନ୍ କରିଛି। ଆଜି ଆସୁ ଆସୁ ଏତଲା ଦେଇଛନ୍ତି। ଏତଲା ଦଉ ଦଉ ଆସିକି ସମସ୍ତେ ବସିଲେ। ବସିଲା ପରେ ମୁଁ ଆଇଆଇସି ସାର୍ଙ୍କ ସହିତ କଥା ହେଇକି ଆଇଆଇସି ସାର୍ ଯାହା କହିଲେ, ମୋତେ କହିଲେ କି ତମେ ରେଜିଷ୍ଟ୍ରେସନ୍ କରିଦିଅ କେସ୍ଟା। ଆସୁ ଆସୁ ତ ଆସିକି ବସି ପଡ଼ିଲେ ଆଉ କହିଲେ ଯାହା ବି ତମର ଅଛି, ମାନେ ଯାହାକୁ ଆରେଷ୍ଟ କରିବା ପାଇଁ ଚାହୁଁଛ, ମୁଁ କହୁଛି ଯାଇକି ତମେ ମୋତେ କୁହ ସେ ଲୋକ କେଉଁଠି ଅଛନ୍ତି, ଆମେ ଯାଇକି ଆରେଷ୍ଟ କରିବୁ, କାହିଁ ନ୍ୟାୟ ମିଳିବନି? ନ୍ୟାୟ ମିଳିବ। ଯଦି କାଲି ରାତିରେ କିଛି ଅସୁବିଧା ହେଲା ମୋତେ ଆସି ଜଣାଇବା କଥା ଥିଲା, ରାତିରେ ବି ମୋତେ ଜଣେଇ ନାହାନ୍ତି। 2 ତାରିଖରୁ ସାର୍ ଅଭିଯୋଗ, ହଁ 2 ତାରିଖରୁ ଯଦି ଅଭିଯୋଗ କରିଥିଲେ, 2 ତାରିଖରୁ ଆସିଲା ପରେ ତ ମୋତେ ମାନେ ଏତଲା ବି ମୁଁ ଜାଣିନି ସେ ବିଷୟ କ'ଣ ହେଇଛି କ'ଣ ନାହିଁ, ମୁଁ ବି ନଥିଲି, ସାର୍ ବି ପ୍ରେଜେଣ୍ଟ ନଥିଲେ। ଆଉ ଆଜି ଆସୁ ଆସୁ ଦେଲା ଭିତରେ ତ ଆସିକି ବସି ପଡ଼ିଛନ୍ତି। ଆଉ ଅଧିକ କ'ଣ କହିବି? ନ୍ୟାୟ କାହିଁ ମିଳିବନି? ମୁଁ ବା ଫୋର୍ସ ରେଡ଼ି କରିଛି, ଏବେ ପଠଉଛି, ଯାଇକି ସେ 2 ଜଣଙ୍କୁ ନେଇ ଆସିବେ। ସେ 2 ଜଣ କେଉଁଠି ଅଛନ୍ତି କେଉଁଠି ନାହିଁ ମୋତେ ଇନଫର୍ମେସନ୍ ଦେଲେ ସିନା, ସାହାଯ୍ୟ କଲେ ସିନା ଆମେ ସାହାଯ୍ୟ କରିବୁ।
ନ୍ୟାୟ ଦାବିରେ ମଙ୍ଗଳବାର ଗୋପ ଥାନା ଆଗରେ 10 ଘଣ୍ଟା ଧରି ଧାରଣାରେ ବସିଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ହଁ, ଏ ସଂକ୍ରାନ୍ତରେ ଏଇ ଗୋପ ଥାନାରେ 198 ନମ୍ବର କେସ୍ 2019ର ରେଜିଷ୍ଟ୍ରି କରାହେଇଛି। ରେଜିଷ୍ଟ୍ରି କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସେ ଝିଅର ଷ୍ଟେଟମେଣ୍ଟଟାକୁ ଗ୍ରହଣ କରାଯାଇଛି। ଷ୍ଟେଟମେଣ୍ଟ କରାଗଲେ ଜଣାଗଲା ଯେ ସିଏ 16 ବର୍ଷରୁ କମ୍ ଅଛି, ଆଉ ତାଙ୍କରି ସାହିର, ସେ ଗୋପର ତାଙ୍କର ଘର, ତାଙ୍କର ସାହିର ଜଣେ ପିଲା ଅଛି ଯିଏ, ତା ନାଁ ହେଉଛି ସମୀର ମହମ୍ମଦ ବୋଲି। ସେ ତାକୁ ବାହା ହେବାର ପ୍ରଲୋଭନ ଦେଖେଇ ତା ସାଙ୍ଗରେ ରିଲେସନସିପ୍ ବଢ଼େଇଲା। ସମ୍ପର୍କ ବଢ଼େଇଲା ପରେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ମଧ୍ୟ ଏକାଧିକ ବାର ରଖିଛି। ରଖିଲା ପରେ ସେ ବିଷୟରେ ବର୍ତ୍ତମାନକୁ ତାର କିଛି ଅଶ୍ଳୀଳ ଫଟୋ ମଧ୍ୟ ଥିଲା, ନେକେଡ଼ ଫଟୋ ଥିଲା, ଯେଉଁଟାକି ସିଏ ଗତ ଆଗରୁ 2 ତାରିଖ ପୂର୍ବରୁ ସେ ତାକୁ ଭାଇରାଲ କଲା, ଯେଉଁଟାକି ସମସ୍ତେ 2 ତାରିଖ ଦିନ ଜାଣିଲେ। ଏ ସଂକ୍ରାନ୍ତରେ ଥାନାରେ ଗୋଟେ ଅଭିଯୋଗ କରାହେଇଥିଲା, ଯାହା ଉପରେ ନେଇକି ତଦନ୍ତ।
ପ୍ରତିଶ୍ରୁତି ଦେଲେ ଯେ ଆମେ ସବୁ ଝିଅର ଷ୍ଟେଟମେଣ୍ଟ ନେଲୁ, ଯାହା ଯାହା ତମେ ଅଭିଯୋଗ କରିଥିଲ। କିନ୍ତୁ ତାପରେ କହିଲେ ତାର ଝିଅର ମେଡ଼ିକାଲ ଟେଷ୍ଟ ପାଇଁ ଆଜି ଏଇନା ଯିବ, ତାପରେ ଆସାମୀକୁ ଅଣାଯିବ।
ପୋକ୍ସୋ ଆକ୍ଟରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପୁରୀ ଅତିରିକ୍ତ ଏସ୍ପି। ମୁଖ୍ୟ ଅଭିଯୁକ୍ତଙ୍କ ସହ ତାର 3 ଜଣ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସମସ୍ତ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।